ବର୍ତ୍ତମାନର ବଡ଼ ଖବର, ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ଶିକ୍ଷକ ଗୁରୁତର ହୋଇଥିବା ସୂଚନା ଆସି ପହଞ୍ଚିଛି। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଭଣ୍ଡାରୀ ପୋଖରୀ ଇଣ୍ଡିଆନ୍ ଅଏଲ୍ ନିକଟରେ ବାଲେଶ୍ୱରର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଗାଡ଼ି ଧକ୍କାରେ ଭଣ୍ଡାରୀ ପୋଖରୀ ଅଞ୍ଚଳର ଜଣେ ଶିକ୍ଷକ ଗୁରୁତର ହୋଇଛନ୍ତି। ତେବେ ସୁଧାଂଶୁ ଶେଖର ପରିଡ଼ାଙ୍କ ଡ୍ରାଇଭରଙ୍କ ଅଣାୟତ୍ତରେ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ଭଣ୍ଡାରୀ ପୋଖରୀ ଅଞ୍ଚଳର ଜଣେ ଶିକ୍ଷକ ସ୍ମୃତିରଞ୍ଜନ ଦାସଙ୍କୁ ଧକ୍କା ଦେଇଥିଲା। ଧକ୍କାରେ ଗଭୀର ଆଘାତ ପାଇଥିବା ଶ୍ରୀ ଦାସଙ୍କ ଡାହାଣ ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନର ବଡ଼ ଖବର। ତେବେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତାର ସମସ୍ତ କାର୍ଯ୍ୟ ଜାରି ରଖିଛି। ତେବେ ଯାହା ଜଣାପଡ଼ିଛି, ସ୍ମୃତିରଞ୍ଜନ ଦାସ ରହଣିଆ ଗ୍ରାମର ବାସିନ୍ଦା ଅଟନ୍ତି ଏବଂ ଭଣ୍ଡାରୀପୋଖରୀ ବ୍ଲକର ସର୍ପଦା ବିଦ୍ୟାଳୟର ଶିକ୍ଷକ ରୂପେ ସେ କାର୍ଯ୍ୟ କରନ୍ତି। ତେବେ ଶିକ୍ଷକଙ୍କ ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବର୍ତ୍ତମାନ ଯାହା ଭଣ୍ଡାରୀ ପୋଖରୀରୁ ହରେକୃଷ୍ଣ ରଣା ବର୍ତ୍ତମାନ ପ୍ରତିନିଧି ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି, ବିଧାୟକଙ୍କ ଗାଡ଼ି ଧକ୍କାରେ ଶିକ୍ଷକ ଗୁରୁତର ହୋଇଥିବା ଖବର ଆସି ପହଞ୍ଚିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବାଲେଶ୍ୱରର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଗାଡ଼ି ଧକ୍କାରେ ଭଣ୍ଡାରୀ ପୋଖରୀ ଅଞ୍ଚଳର ଜଣେ ଶିକ୍ଷକ ଗୁରୁତର ହୋଇଛନ୍ତି। ତେବେ ସୁଧାଂଶୁ ଶେଖର ପରିଡ଼ାଙ୍କ ଡ୍ରାଇଭରଙ୍କ ଅଣଆୟତ୍ତ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ଭଣ୍ଡାରୀ ପୋଖରୀ ଅଞ୍ଚଳର ଜଣେ ଶିକ୍ଷକ ସ୍ମୃତିରଞ୍ଜନ ଦାସଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ତେବେ ଶ୍ରୀ ଦାସଙ୍କ ଡାହାଣ ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତାର ସମସ୍ତ କାର୍ଯ୍ୟ ଜାରି ରଖିଛି। ସୂଚନା ଅନୁଯାୟୀ, ସ୍ମୃତିରଞ୍ଜନ ଦାସ ରହଣିଆ ଗ୍ରାମର ବାସିନ୍ଦା ଅଟନ୍ତି ଏବଂ ଭଣ୍ଡାରୀ ପୋଖରୀ ବ୍ଲକର ସର୍ପଦା ବିଦ୍ୟାଳୟର ଶିକ୍ଷକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷକଙ୍କ ପକ୍ଷରୁ ମଧ୍ୟ ଭଣ୍ଡାରୀ ପୋଖରୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ହରେକୃଷ୍ଣ ରଣା ଆମ ରିପୋର୍ଟର ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।